ଯାଜପୁରର ବିଭିନ୍ନ ମନ୍ଦିରରେ ଆଜି ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ସହରର ଯୋଡ଼ିକୂଅ ନିକଟସ୍ଥ ମଣିକିରିଢ଼ିହରେ ଥିବା ରାଧାକୃଷ୍ଣ ମନ୍ଦିରରେ ଆଜି ସକାଳୁ ଶ୍ରୀକୃଷ୍ଣଙ୍କର ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ରାଧାକୃଷ୍ଣ ପ୍ରତିମୂର୍ତ୍ତିଙ୍କୁ ସୁସଜ୍ଜିତ କରିବା ସହ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନ ସହ ଶଙ୍ଖ ଧ୍ୱନିରେ ଗଗନ ପବନ ମୁଖରିତ କରିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁମାନେ ମଧ୍ୟ ବ୍ରତ ପାଳନ କରି ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସଦସ୍ୟ ସଞ୍ଜୟ କୁମାର ସିଂ, ଜଗନ୍ନାଥ ଦାସ ଓ ଆନନ୍ଦ ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାରୋହ ହୋଇଥିବା ବେଳେ ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସେହିପରି ଅନ୍ତଃରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ପକ୍ଷରୁ ଲାଖବିନ୍ଧାସ୍ଥିତ ଇସ୍କନ ମନ୍ଦିରରେ ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ରୀତିନୀତି ସହ ମଙ୍ଗଳ ଆଳତୀ, ଦର୍ଶନ, ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ସହ ନୈବେଦ୍ୟ ଅର୍ପଣ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ସହ ନୈବେଦ୍ୟ। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ସହ ନୈବେଦ୍ୟ ଅର୍ପଣ କରିଥିଲେ। ଅପରାହ୍ନରେ ଶ୍ରୀକୃଷ୍ଣଙ୍କ ଗୁଣ କୀର୍ତ୍ତନ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ମହାଭିଷେକ କରାଯିବା ସହିତ ପ୍ରବଚନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀଜୀ ହରିବଲ୍ଲଭ ଦାସ ଓ ତାଙ୍କର ସହକର୍ମୀମାନେ ପରିଚାଳନା କରିଥିଲେ।
ରାଧାକୁଣ୍ଡ ଧାମରେ ମହା ଉତ୍ସବ ପାଳନ ସହିତ କରାଯାଏ। ଜନ୍ମାଷ୍ଟମୀ ସକାଳ ଆଳତି ସରିଲା ପରେ ଆମର ଏଠି ଭୋଗ ଲଗାଯାଏ ଏବଂ ଦିନରେ ପ୍ରସାଦ ସେବନ କରାଯାଏ ଏବଂ ରାତିରେ ଶ୍ରୀକୃଷ୍ଣଙ୍କ ଜନ୍ମ ମହାଆଡ଼ମ୍ବରରେ କରାଯାଏ ଏବଂ ସେଠାରେ ପାଳନ କରାଯାଏ ଭଲ ଭାବରେ ମହୋତ୍ସବରେ। ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ରାତି ସାରା ଭଜନ କୀର୍ତ୍ତନ ଏଠି କରାଯାଏ। ବିଗତ 20 ବର୍ଷ ଧରି ଆମର ଏଠି କରାହେଉଛି। ରାଧାଗୋବିନ୍ଦ ଧାମର ଏ ସବୁଠାରୁ ବଡ଼ ଫଙ୍କସନ୍ ଗୋଟେ। ତେଣୁ ଏଠି ଆଖପାଖ ଲୋକ ହଜାର ହଜାର ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୁଅନ୍ତି ଏବଂ ପ୍ରସାଦ ସେବନ କରିକି ସେମାନେ ଘରକୁ ଯାଆନ୍ତି। ଏବଂ ସନ୍ଧ୍ୟା କାର୍ଯ୍ୟକ୍ରମ, ସନ୍ଧ୍ୟା ଆଳତି ସରିଲା ପରେ ଏଠି ଆମର କରାଯାଏ, ଭୋଗ ଲାଗେ ଏବଂ ରାତିରେ ବି ପ୍ରସାଦ ସେବନ କରାହେଇକି ରାତି ସାରା ଭଜନ କୀର୍ତ୍ତନ କରାଯାଏ ସକାଳ ପର୍ଯ୍ୟନ୍ତ।
ମୋ ଜନ୍ମରୁ ମୁଁ ବହୁତ ଭଲ ପାଏ କୃଷ୍ଣକୁ। ସେଥିପାଇଁ ଆଜିକି ଦୀର୍ଘ 16 ବର୍ଷ ହେଲା ଏ ଆଧ୍ୟାତ୍ମ ଲାଇନରେ ପଶିଛି, ସଂକୀର୍ତ୍ତନ ଗାଉଛି ଆଉ ଜନ୍ମାଷ୍ଟମୀ ବି ପାଳନ କରିଛି। ହେଲେ ହରିନାମ ତ ସଂସାରରେ ସାର, ହରିନାମ ବିନା ଗତି ନାହିଁ ନା ମୁକ୍ତି ନାହିଁ। ମୁଁ ହରିକୁ ବହୁତ ଭଲ ପାଏ। ସମସ୍ତ ତାଙ୍କରି ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତେ ସାରା ଭାରତକୁ ଭଲରେ ରଖନ୍ତୁ ସେ ହରି ଗୋସାଇଁ, ସମସ୍ତଙ୍କର ମଙ୍ଗଳ କାମନା ହେଉ ପ୍ରଭୁ। ମୁଁ ଏତିକି କହୁଛି, ମୋ ଜୀବନରେ ଯେତିକି କଷ୍ଟ ଦେଉଛନ୍ତି ପ୍ରଭୁ, କାହାରିକି କଷ୍ଟ ନ ଦିଅନ୍ତୁ। ତାଙ୍କରି ପାଖରେ ମୁଁ କୋଟି କୋଟି ମିନତି ଜଣାଉଛି, ହେ ପ୍ରଭୁ।
ଭଗବାନ କୃଷ୍ଣଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକଙ୍କର ମହାଲୀଳା ଭିତରୁ ଜନ୍ମଲୀଳା ଗୋଟିଏ ବଡ଼ ଲୀଳା। ଭଗବାନ କୃଷ୍ଣଙ୍କର ଦେବକୀ ଦେବୀଙ୍କ କୋଡ଼ରୁ ଜନ୍ମ ହେଇ, କଂସର ବନ୍ଦିଶାଳାରେ ଜନ୍ମ ହୋଇକି ରାତାରାତି ଯାଇ ନନ୍ଦ ଯଶୋଦାଙ୍କ ପୁରେ ରହି ସେ ଯେଉଁ ଲୀଳା ଖେଳା କଲେ, ତା ବହୁ ପୂର୍ବରୁ ପ୍ରଭୁ ରାମ ଅବତାର ଏ କଥା ପ୍ରକାଶ କରାହେଇଥିଲା। ସେ କହିଥିଲେ ନିଜ ମୁହଁରେ, "ଦେବକୀ ଗର୍ଭରୁ ମୁଇଁ ହୋଇଥିବି ଜାତ, ଜନମ ନ କରି ତୁଇ ହୋଇବୁ ମୋ ମାତ।" ଏ କଥା ଭଗବାନ ରାମ ଅବତାର ଏ କଥା କହିଥିଲେ। ଦେବକୀ ଗର୍ଭରୁ ଜନ୍ମ ହେବି ସତ, କିନ୍ତୁ ଦେବକୀକି ମା କହିବିନି, ମୁଁ କହିବି ମୋ ଯଶୋଦା ମାଆକୁ ମା, ମୋ ନନ୍ଦରାଜାଙ୍କୁ ବାବା କହିବି। ସେଇଠି ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାଲୀଳା ମୁଁ ସେଇଠି ଗୋପପୁରେ ଥାଇ କରିବି। ସମସ୍ତ ଅନାର୍ଯ୍ୟ ଔସୁର ପ୍ରକୃତିକୁ ମୁଁ ଧ୍ୱଂସ କରିବି। ମୁଁ ସାମାଜିକ ଧର୍ମ ଅନୁଷ୍ଠାନକୁ ବଞ୍ଚେଇ ରଖିବି। ଆଗାମୀ ଯୁଗରେ କେବଳ ଭଗବାନ ଭାବରେ ଭଗବାନ କୃଷ୍ଣ ହିଁ କହିଥିଲେ, "ମୁଁ ଭଗବାନ, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ।" ଆଉ କୌଣସି ଅବତାରରେ ଏକଥା କୁହାହେଇନଥିଲା। କେବଳ ଭଗବାନ କୃଷ୍ଣ ହିଁ କହିଥିଲେ, "ମୁଁ କେବଳ ଭଗବାନ।" ଆଉ କୌଣସି ଅବତାରରେ ଭଗବାନ ବୋଲି କାହାକୁ କୁହାହେଇନଥିଲା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣଙ୍କ ଶ୍ରୀ ଜନ୍ମାଷ୍ଟମୀ ଅବସରରେ ମୁଁ ନିଜକୁ ସାମିଲ କରିଛି ରାଧା ଗୋବିନ୍ଦ ଧାମରେ।
ଆଜକୁ ପ୍ରାୟ ଆମ 2013 ମସିହାରୁ ଏଠୁ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଜନ୍ମାଷ୍ଟମୀ ଦିନ ଆମର ସକାଳୁ 4:30 ବେଳୁ ଆମର ମଙ୍ଗଳ ଆଳତୀ କରାଯାଉଛି। ମଙ୍ଗଳ ଆଳତୀ ପରେ ପରେ ଦର୍ଶନ ଆଳତୀ ଆମର 7:30, 7:30 ସମୟରେ। ତାପରେ ଭଜନ କୀର୍ତ୍ତନ ପୁରା ଦିନ ଯାକ ଚାଲିବ। ତା ଛଡ଼ା ଛୋଟ ଛୋଟ ପିଲାମାନଙ୍କର ପାଇଁ ଆମର କମ୍ପିଟିସନ୍ ସବୁ ରଖାଯାଇଛି। 6:30 ସମୟରେ, 6:30 ସମୟରେ ଆମର ସନ୍ଧ୍ୟା ଆଳତୀ କୀର୍ତ୍ତନ, ତା 7ଟା ସମୟରେ ଗୋପାଳଙ୍କର ଅଭିଷେକ କରାଯିବ। ଆଉ 8ଟା ସମୟରେ ମହାପ୍ରସାଦ ସେବନ, ସମସ୍ତ ଭକ୍ତମାନେ ଯେଉଁମାନେ ଆଗନ୍ତୁକ ଭକ୍ତ ଆସିବେ ସମସ୍ତଙ୍କ ପାଇଁ ଆମର ପ୍ରସାଦ ବ୍ୟବସ୍ଥା କରାଯାଇଅଛି।